କଟକ ଜିଲ୍ଲା ବାଙ୍କି ତହସିଲଦାରଙ୍କ କ୍ୱାର୍ଟରରୁ କିଛି ଶ୍ରମିକ ସଫାସୁତୁରା କରୁଥିବା ବେଳେ କ୍ୱାର୍ଟର ପରିସର ପଛପାର୍ଶ୍ୱରେ ରହିଥିବା ନାଳ ସଫାସୁତୁରା କରୁଥିବା ବେଳେ ନିକଟରେ ରହିଥିବା ଏକ ଅଳିଆ ମାଟି ଗଦା ସଫା କରୁଥିବା ବେଳେ ବାହାରିଲା ପୁଳା ପୁଳା ନୂଆ ୫୦୦ ଟଙ୍କିଆ ନୋଟ, ଯାହାକୁ ଦେଖି ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି ନିୟୋଜିତ ଶ୍ରମିକମାନେ। ଏଠି ପ୍ରଶ୍ନ ଉଠୁଛି, ଖୋଦ୍ ଏ ହେଉଛି ତହସିଲଦାରଙ୍କ କ୍ୱାର୍ଟର, ଏହା ଭିତରେ ପୁଣି ମାଟି ତଳୁ ପୋତି ହୋଇ ରହିଥିବା ଏକ ଅଳିଆ ଗଦାରୁ ନୂଆ ୫୦୦ ଟଙ୍କିଆ ନୋଟ ବାହାରିବା କେତେ ଦୂର ଯୁକ୍ତିଯୁକ୍ତ? ବାଙ୍କି ତହସିଲରେ ପ୍ରାକ୍ତନ ତହସିଲଦାର ସତ୍ୟନାରାୟଣ ପଣ୍ଡା କ୍ୱାର୍ଟରକୁ ଛାଡ଼ିବା ପରେ ନୂଆ ତହସିଲଦାର କ୍ୱାର୍ଟରରେ ରହିବା ପାଇଁ ସଫାସୁତୁରା କରୁଥିଲେ। ଏହି ଟଙ୍କାକୁ କିଏ ଲୁଚାଇ ରଖିଥିଲା ବୋଲି ଆଲୋଚନା ଚାଲିଛି। ଏହା ଏବେ ଏକ ପ୍ରକାର ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହାର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ସତ ଘଟଣାକୁ ପଦାକୁ ଆସିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜ୍ଞା, ମୋର ମୁରଲୀ ନାୟକ। ଘର ମକୁନ୍ଦପୁର। ଆସିଥିଲୁ ହେଉଛି କାମ କରିବାକୁ ହେଉଛି ତହସିଲଦାର କ୍ୱାର୍ଟର। ଦେଖିଲୁ ହେଉଛି ଘର ଦ୍ୱାର ସଫାସଫି ହେଉଛି, ଏଗୁଡ଼ା ହଣା ହଣି ହେଉଛି, କଦଳୀ ଫଦଳୀ ଗଛ ହଣା ହେଉଛି। ଦେଖିଲୁ ହେଉଛି ଖୋଳିଲା ଆସି ମାଟି ଏଇ ୫୦୦ ଟଙ୍କିଆ ସବୁ
ଦେଖିଆ, ଦେଖେଇଲ।
ପଡ଼ିଛି, ଏଇଠି ଏମିତି ସବୁ ପଡ଼ିଛି।
ଏମିତି କେତେ ଏମିତି ଦେଖିଲଣି କି?
ଆଉ ଏଇତକ ତ ଆମ ହାବଡ଼େ ପଡ଼ିଛି, ଆଉ ଯାହା ହେଲା ପୋତା ପୋତି ହେଇଯାଇଥିବ, ଏଇତକ ପାଇଛୁ ଆମ ହାବଡ଼େ ପଡ଼ିଛି।
ଇଏ ନୂଆ ୫୦୦ ଟଙ୍କିଆ?
ଆଜ୍ଞା, ନୂଆ ୫ ଟଙ୍କିଆ।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।